ଖୋର୍ଦ୍ଧା ଜିଲ୍ଲା ଗସ୍ତର ପ୍ରଥମ ଦିନରେ ଜିଲ୍ଲାବାସୀଙ୍କୁ ଅନେକ ଭେଟି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ପତ୍ର ସଂଗ୍ରହ କରିଥିଲେ। ବେଗୁନିଆରେ 430ଟି ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ବେଗୁନିଆ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ ଖୋର୍ଦ୍ଧାରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଜନ ଅଭିଯୋଗ ଶୁଣାଣି କରିଥିଲେ। ଏସ୍ଏଚ୍ଜି ଗ୍ରୁପକୁ ସ୍ୱାବଲମ୍ବୀ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। 7 ଦିନ ମଧ୍ୟରେ ଭାରତର ଶେଷ ସ୍ୱାଧୀନ ଦୁର୍ଗ କୁହାଯାଉଥିବା ପାଇକଗଡ଼ର ସମସ୍ୟା ଓ ଦାବି ପୂରଣ ହେବ। ଏହି ଅବସରରେ ଖୋର୍ଦ୍ଧାରୁ 410ଟି ଅଭିଯୋଗ ଗ୍ରହଣ କରିଛନ୍ତି 5ଟି ସଚିବ। ସେହିପରି ଖୋର୍ଦ୍ଧା ଓ ଟାଙ୍ଗୀରେ ଥିବା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ 5ଟି ଅନ୍ତର୍ଭୁକ୍ତ କରାଯିବ ଏବଂ ଜଗନ୍ନାଥ ଜମି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ମାନ୍ୟବର 5ଟି ସଚିବ ଯେଉଁ ଇଏ କଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି ଏବଂ ମାନ୍ୟବର ଆମର ଚିଫ୍ ମିନିଷ୍ଟର ମାନ୍ୟବର ନବୀନ ପଟ୍ଟନାୟକଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କର ଯେଉଁ ମସଜିଦ, ମନ୍ଦିର ଆଉ ଗିର୍ଜା ପାଇଁ ଯେଉଁ ସବୁ ଇଏ କରୁଛନ୍ତି, ଯେଉଁ ସବୁ ସାଙ୍କସନ୍ କରୁଛନ୍ତି, ସେଥିପାଇଁ ଆମେ ବହୁତ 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 ଧନ୍ୟବାଦ ତାଙ୍କୁ ଅର୍ପଣ କରୁଛୁ।
ଆମେ ତ ମହିଳାମାନେ ସମସ୍ତେ ଆଗକୁ ଯାଉଛୁ, 5ଟି ସଚିବ ଆମକୁ ସାହାଯ୍ୟ କରୁ। ତାପରେ ଆମ ନବୀନ ସରକାର ଲାଗି ଆମେ ସମସ୍ତେ ଆଗକୁ ମହିଳାମାନେ ଯେତେ ଘରେ ବସିଥିଲୁ, କିଛି କାମ କରିପାରୁନଥିଲୁ, ତାଙ୍କ ଲାଗି ଆମେ ସବୁ କରୁଛୁ। ଆଉ ମହାସଂଘରେ ଆଉ ମିଶନ ଶକ୍ତି ଆମକୁ ଋଣ ଯୋଗାଇ ଦେବାରୁ ଆମେ ଘରେ କିଛି କରୁଛୁ।
ବେଗୁନିଆ ଓ ଖୋର୍ଦ୍ଧା କାର୍ଯ୍ୟକ୍ରମ ପରେ ବାଣପୁର ବ୍ଲକ ନାଚୁଣୀ ଗୋଦାବରୀଶ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ଅଭିଯୋଗ ପତ୍ର ସଂଗ୍ରହ କରିଥିଲେ। ବାଣପୁର ମା ଭଗବତୀ ମନ୍ଦିର ଉନ୍ନତି ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ସେହିପରି ମା ଉଗ୍ରତାରା ମନ୍ଦିର ପାଇଁ 19 କୋଟି ଓ ନିରାକାରପୁରଠାରେ ବ୍ରିଜ୍ ପାଇଁ 60 କୋଟି ଟଙ୍କାର ଘୋଷଣା ହୋଇଛି। 2024 ସୁଦ୍ଧା ପିଇବା ପାଣି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି 5ଟି ସଚିବ।
ସଚିବ ଯେତିକି ପଏଣ୍ଟ ରଖିଲେ, ସେଥିରୁ ଜଗନ୍ନାଥ ଜମି ବାବଦରେ ଯେଉଁ କହିଲେ, 7 ଦିନ ଭିତରେ ଏଇଟା ସବୁ କରିବେ ବୋଲି କହିଛନ୍ତି। ଯାହା ହଉ, ସେଟା କହିଛନ୍ତି, ବହୁତ ବଢ଼ିଆ। କଲେଜ ଗୁଡ଼ିକ ଖୋର୍ଦ୍ଧାରେ ଯେତେ ସବୁ କଲେଜ ଅଛି, ସେସବୁ 5T +2 +3 seat ସବୁ 5T ଅନ୍ତର୍ଭୁକ୍ତ ହେବ ବୋଲି ବି କହିଛନ୍ତି।
ଆଜି ପ୍ରତ୍ୟକ୍ଷ ଭାବରେ 5ଟି ସଚିବଙ୍କୁ ଯେଉଁ ଦାବିପତ୍ର ଦେଲୁ, ସେ ତାକୁ ଆନନ୍ଦର ସହିତ ଗ୍ରହଣ କଲେ ଏବଂ ମଞ୍ଚ ଉପରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ ବୋଲି ଅତି କମରେ 5-6 ଥର ଭାବରେ ସେ ଖୋର୍ଦ୍ଧା ଦୁର୍ଗର ଉନ୍ନତି କରାଯିବ ଏବଂ ଏହାର ଆବଶ୍ୟକତା ଯାହା କାର୍ଯ୍ୟକ୍ରମ ହେବ, ତାହା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ 7 ଦିନ ଭିତରେ ସେ ଘୋଷଣା କରିବେ।
ସମସ୍ତ ଅଭିଯୋଗକୁ ନେଇ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ଖୋଲା ମଞ୍ଚରେ କହିଛନ୍ତି। ସେହିପରି ମିଶନ ଶକ୍ତି ମହିଳା ବିଭିନ୍ନ ସ୍ଥାନରେ ଖାଲି ପଡ଼ିଥିବା ସରକାରୀ ଘରକୁ ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି। ସେପଟେ ଏହି ଅବସରରେ ଖୋର୍ଦ୍ଧା ବ୍ଲକ ପରିସରରେ ମିଶନ ଶକ୍ତି କାଫେ ଉଦ୍ଘାଟନ କରିଥିଲେ 5ଟି ସଚିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।